ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ନିଜର ବାଣିଜ୍ୟିକ ସ୍ୱାର୍ଥ ଏବଂ ଶକ୍ତି ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଭାରତ ଏକ ବଡ଼ ପଦକ୍ଷେପ ନେଇଛି। ଓମାନ ଉପସାଗର ଏବଂ ଆରବ ସାଗରରେ ନିଜର ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷିତ ପଥ ପ୍ରଦାନ କରିବା ପାଇଁ ଭାରତୀୟ ନୌସେନା ଅତିରିକ୍ତ ଯୁଦ୍ଧ ଜାହାଜ ମୁତୟନ କରିଛି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ, ପ୍ରାୟ ଅଧା ଡଜନରୁ ଅଧିକ ଯୁଦ୍ଧ ଜାହାଜ ଓ ଲଜିଷ୍ଟିକ୍ ଜାହାଜ ଏହି ଅଞ୍ଚଳରେ ସତର୍କ ଅଛନ୍ତି। ସୂତ୍ର ଅନୁଯାୟୀ, ଏହି ଯୁଦ୍ଧ ଜାହାଜଗୁଡ଼ିକ ରଣନୈତିକ ଭାବରେ ହରମୁଜ ପ୍ରଣାଳୀର ପୂର୍ବ ଦିଗରେ ରହିବେ। ସେମାନେ ଜଳପଥ ମଧ୍ୟକୁ ପ୍ରବେଶ କରିବେ ନାହିଁ, ବରଂ ଉତ୍ତର ଆରବ ସାଗରରେ ରହି ଭାରତୀୟ ଇନ୍ଧନ ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷା ବଳୟ ଯୋଗାଇବେ। ବର୍ତ୍ତମାନ ପାରସ୍ୟ ଉପସାଗରରେ 22ଟି ଭାରତୀୟ ପତାକାଧାରୀ ଜାହାଜ ଅଛି, ଯେଉଁଥିରେ ଛଅଟି ଏଲ୍ପିଜି, ଗୋଟାଏ ଏଲ୍ଏନ୍ଜି ଏବଂ ଚାରିଟି ଅଶୋଧିତ ତୈଳ ଟ୍ୟାଙ୍କର ରହିଛି। ଫେବୃଆରୀ ଶେଷରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରେ ହରମୁଜ ପ୍ରଣାଳୀ ପ୍ରାୟ ବନ୍ଦ ହେବା ପରେ ଭାରତରେ ଗମ୍ଭୀର ଗ୍ୟାସ୍ ସଙ୍କଟ ସୃଷ୍ଟି ହୋଇଛି। ଭାରତ ନିଜର 90% ଏଲ୍ପିଜି ମଧ୍ୟପ୍ରାଚ୍ୟରୁ ଆମଦାନୀ କରିଥାଏ। ଏହି ସଙ୍କଟ ସମୟରେ ଭାରତ ସଫଳତାର ସହ ଦୁଇଟି ସରକାରୀ ଏଲ୍ପିଜି ଟ୍ୟାଙ୍କରକୁ ଫେରାଇ ଆଣିଛି। ବାକି ଜାହାଜଗୁଡ଼ିକୁ ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ଆଲୋଚନା କରିଛନ୍ତି, ଯାହାଫଳରେ ବର୍ତ୍ତମାନ ଧୀରେ ଧୀରେ ହରମୁଜ ପ୍ରଣାଳୀରୁ ଭାରତ ଜାହାଜକୁ ମୁକ୍ତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।